ନମସ୍କାର, ଜୟ ଜଗନ୍ନାଥ। କଥାରେ ଅଛି, ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ କେଉଁଥିରେ ପ୍ରତିବାଦ କରିବୁନି। ଆଜିର ସମୟରେ ଆମ ଓଡ଼ିଆ ଲୋକ 100 ଟଙ୍କାରେ ବିଲାତି କିଣି ଖାଉଛନ୍ତି, କିନ୍ତୁ ଶୀତଳ ଭଣ୍ଡାର ପାଇଁ ପ୍ରତିବାଦ କରିପାରୁନାହାନ୍ତି। ଲକ୍ଷ ଲକ୍ଷ ଓଡ଼ିଆ ଯୁବକ ଯୁବତୀ ପାଠ ପଢ଼ି ବେକାର ଘରେ ବସିଛନ୍ତି, କିନ୍ତୁ ପ୍ରତିବାଦ କରିପାରିବେନି, ଆମକୁ ଚାକିରି ଦିଅ। ଯଦି ଆମେ ଦେଖିବା, ପ୍ରତ୍ୟେକ କ୍ଷେତ୍ରରେ ଆମ ଓଡ଼ିଆ ଲୋକଙ୍କର ଆଦତ, ଆମେ ପ୍ରତିବାଦ କରି ଶିଖିନୁ। ବାହାନଗା ରେଳ ଦୁର୍ଘଟଣାକୁ ଇତିମଧ୍ୟରେ ଗୋଟିଏ ମାସ ପାଖାପାଖି ହେଲା। ରେଳମନ୍ତ୍ରୀ ନିଜେ ଆସିଲେ, ମରାମତି କାମର ତଦାରଖ କଲେ। ସାଧାରଣ ଲୋକଟିଏ ଯେଉଁ ପାସେଞ୍ଜର ଟ୍ରେନ୍କୁ ଅପେକ୍ଷା କରିଥାଏ, ଆଜି ପର୍ଯ୍ୟନ୍ତ ତାହା ଚାଲିପାରିଲା ନାହିଁ। ଦ୍ୱିତୀୟତଃ ଯଦି ଆମେ ଦେଖିବା, ବାରମ୍ବାର ବିଜୁଳି କାଟ। ଓଡ଼ିଶାରେ ଉତ୍ପାଦନ ହେଉଥିବା ବିଜୁଳି 6 ଟଙ୍କାରୁ 8 ଟଙ୍କା ଦେଇ ୟୁନିଟ୍ କିଣୁଥିବା ଓଡ଼ିଆ ଲୋକ ବିଜୁଳି କାଟର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଠି ସାଧାରଣ ଜନତାଙ୍କ ଦୁଃଖ ବୁଝିବା ପାଇଁ, ଅସୁବିଧାର ବୁଝିବା ପାଇଁ କେହି ଚେଷ୍ଟା କରୁନାହାନ୍ତି। ଯଦି ଆମେ ଅସ୍ଥାୟୀ କର୍ମଚାରୀଙ୍କ ବିଷୟରେ ଆଲୋଚନା କରିବା, ଦେଖନ୍ତୁ, ଜଣେ ଦିନ ମଜୁରିଆ ଭାବେ ଯେତେବେଳେ ଦରମା ପାଉଛି, ତାକୁ ପ୍ରତ୍ୟେକ 6 ମାସକୁ ଥରେ 5 ଟଙ୍କା, 7 ଟଙ୍କା, 10 ଟଙ୍କା ଏମିତି ମାତ୍ରାରେ ସରକାର ବଢ଼େଇ ଚାଲିଛନ୍ତି, କିନ୍ତୁ ବଜାର ଦର ନ କହିଲେ ଚଳେ। ତେଣୁ ଏଠି ସାଧାରଣ ଜନତାଟିଏ କେମିତି ଭଲ ଭାବରେ ଜୀବନଯାପନ କରିବ, ତା ପରିବାର ସହିତ ଖୁସିରେ ରହିବ, ଏଠି ସରକାର ବୁଝିବା ପାଇଁ ନାରାଜ। ତେଣୁ ଏବେ ସମୟ ଅଛି, ସଜାଗ ହୁଅନ୍ତୁ, ନଚେତ୍ ଆଗାମୀ ଦିନରେ ଓଡ଼ିଶା ଏପରି ଏକ ପରିସ୍ଥିତିରେ ଗତି କରିବ, ଯାହାକି ଆପଣମାନେ ବିଶ୍ୱାସ ହିଁ କରିପାରିବେ ନାହିଁ।